ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Good morning, good evening to all of you. ଆଜି ସକାଳୁ ୱେଦରଟା ପୁରା ଏକଦମ ସନି ଲାଗୁଛି ଆଉ ଖୁସି ଲାଗୁଛି। ଦେଖିବା, ମୁଁ ଟିକେ ୱାର୍କଆଉଟ୍ କରିବି। ଯାଇନି 3-4 ଦିନ ହେଲା ବାହାରକୁ। ଏବେ ଗୁଗୁଲକୁ ପଚାରୁଛି ଟେମ୍ପରେଚରଟା କେତେ। Okay Google, what is the temperature today?
In Union today, expect a high of 1 and a low of -7.
Oh, it's low of -7. ଗଲା, ଯେତିକି ସ୍ନୋ ହେଇଥିଲା 2 ଦିନ ତଳେ, ଆଜି ସବୁ ଆଇସ୍ ହେଇଯାଇଥିବ। ଗୋଡ଼ ଗଲା ମାନେ ଖାଲି ଖସିବ। ଯାଉଛି ଏବେ ସ୍ନୋ ଉଠେଇବି। ଚାଲନ୍ତୁ, ଡେ ଷ୍ଟାର୍ଟ ହେଲା ସ୍ନୋ ଉଠେଇବାରେ। ସ୍ନୋ ଉଠେଇ ଉଠେଇ ମଣିଷ ଏ ବର୍ଷ ବୁଢ଼ା ହେଇଯିବଣି। ସକାଳୁ ଉଠିକି ବାହାରକୁ ଆସିଲା ବେଳକୁ ଚାରିଆଡ଼େ ଆମରି ଘର ସାମ୍ନାରେ ହିଁ ସ୍ନୋ ସବୁ ଗଦା ହେଇଛି। 2 ଦିନ ହେଲା ସ୍ନୋ ହେଇଥିଲା। ମୁଁ ଘରୁ ୱାର୍କିଂ ଡେ ଯେହେତୁ ଥିଲା, ଘରୁ ବାହାରକୁ ବାହାରି ନଥିଲି। ଆଉ ଚାରିଆଡ଼େ ଆମ ଡ୍ରାଇଭ୍ ଏଟା ଦେଖ, ସ୍ନୋ ହେଇଯାଇଛି। ଆଜି 2 ଦିନ ହେଲା ଥଣ୍ଡା ପଡ଼ିଯାଇଛି, ପୁରା ବରଫ। ବା, ଏଇଟା ଦେଖନ୍ତୁ, ଇଏ ବି ସବୁ ସ୍ନୋ ହେଇଯାଇଛି। ଚାଲନ୍ତୁ, ଲାଗିଯିବା ଏବେ କାମରେ। ଷ୍ଟାର୍ଟ ହେଲା ଡେ। ଏବେ ଫାଉଡ଼ା ଧରି ସୋଭଲିଂ କରିବାକୁ ପଡ଼ିବ। ଆଉ ଏଇଟା ସାମ୍ନାରେ ଏଇଟା ଆଗ ଥୁଆ ହେଇଛି। ୟାକୁ ସକାଳୁ ଉଠିବ, ସଫା କରିବ। ନହେଲେ ଆମର ଛୁଆ ପିଲା, ଛୋଟ ଛୁଆ ଗୁଡ଼ା ଅଛନ୍ତି, ଏମାନେ ସବୁ ବାହାରକୁ ବାହାରୁଛନ୍ତି ସବୁ ଫ୍ରିକୁଏଣ୍ଟଲି। ଘରେ ତ କେହି ବସିକି ରହୁନାହାନ୍ତି ନା। ତ ୱିକେଣ୍ଡ ହେଲା ମାନେ ବାହାରକୁ ଯିବେ, ଚଲାବୁଲା କରିବେ। ତ ଏସବୁ ସଫା ନ କଲେ ଗୋଡ଼ ଖସିଯିବ। ଗୋଡ଼ ଖସିଲେ ଗୋଡ଼ ହାତ ଭାଙ୍ଗିଯିବ। ଏ ବୟସରେ ଯଦି ଗୋଡ଼ ହାତ ଭାଙ୍ଗିଯିବ, ଗଲା। କି ଥଣ୍ଡା! ବିନା ଗ୍ଲୋଭ୍ସରେ ସୋଭଲିଂ କରିବ ନା, ପୁରା ମାନେ ଆଇସ୍ ହେଇଯିବ, ପୁରା ଫ୍ରିଜ୍ ହେଇଯିବ ହାତ। ସବୁ ପାହାଚ ସ୍ନୋରେ ବରଫ ହେଇଗଲାଣି। 2 ଦିନ ହେଲା ସଫା କରିନଥିଲି। ସଫା ନ କରିବା ଥଣ୍ଡା ପଡ଼ିଗଲା, ସବୁ ଆଇସ୍ ହେଇଗଲା। 5-10 ମିନିଟ୍ ସଫା କରିକି ଲାଗୁଛି ଯେମିତି ଭାରି ଟାୟାର୍ଡ ଲାଗୁଛି। ଫ୍ୟାଟ୍ ବହୁତ ବର୍ନ ହବ ଏଥିରେ। ଏଥିରେ ଯେତିକି ଫ୍ୟାଟ୍ ବର୍ନ ହବ, ଆଉ କୋଉଥିରେ ହବନି। ଘର ପାଖରେ ସବୁ ଆମର ସ୍ନୋ ହେଇକିରି ଚାରିଆଡ଼େ ପୁରା ସ୍ନୋ ଲ୍ୟାଣ୍ଡ ହେଇଗଲାଣି, ବରଫ ସବୁ ହେଇଗଲାଣି। ଖରା ବି ଟେମ୍ପରେଚର ଚେଞ୍ଜ ହେଉନି, ଆଉ କିଛି ବି ଆଇସ୍ ବି ମେଲ୍ଟ ହେଉନି। ସବୁ ଦେଖୁନାହାନ୍ତି କେମିତି ଅଛି। ଏଇ ଯେଉଁ ଜାଗାଟାରେ ମୁଁ ଦେଖୁ, ଏଇଟା ହେଉଛି ଆମର ଚାଷ ଜମି ଟାଇପ୍ର। ତ ଏଇଠି ସବୁ ଭେଜିଟେବୁଲ୍ ଫେଜିଟେବୁଲ୍ ସବୁ ଆମେ ଗ୍ରୋ କରୁ। ଏପ୍ରିଲ ମାସକୁ ୱେଟ୍ କରିଛୁ। ଗଛ ସବୁ ଦେଖୁନାହାନ୍ତି, ଇଏ କ'ଣ ହେଇଛି, ମରି ଯାଇଛି। ଆଉ ଇଏ ଜଗିଛି ଘର, କିଛି ତ ନାହିଁ, ଆଉ ଜଗିଛ କ'ଣ? ଭେଜିଟେବୁଲ୍ ନାହିଁ, କିଛି ନାହିଁ। ମୁଁ ଆପଣଙ୍କୁ ଏବେ ଦେଖାଉଛି, ଆଫ୍ଟର ଦେଢ଼ ଘଣ୍ଟା କ୍ଲିନ୍ କଲା ପରେ ଆମର ଡ୍ରାଇଭ୍ ରାସ୍ତା ସବୁ କେମିତି ଦେଖାଯାଉଛି। ଦେଖନ୍ତୁ, ଏରା ସବୁ ବରଫ ଥିଲା। ମୁଁ ସବୁ ଏରା ଦାନା ଦାନା କରିକି ସବୁ ଲୁଣ ଛିଞ୍ଚିଛି, ସବୁ ଲୁଣ ଛିଞ୍ଚିଛି। ଦେଖନ୍ତୁ, ତାକୁ କ୍ଲିନ୍ କଲି, ତଥାପି ଏରା ସବୁ ଆଇସ୍ ହେଇଯାଇଛି। ଏଗୁଡ଼ା ସବୁ ଆଇସ୍ ହେଇଯାଇଛି। ତାପରେ ଲୁଣ ପକେଇଛି। ଲୁଣ ପକେଇଲେ ସବୁ ତରଳିବ। ରାସ୍ତାଟା ଏଇଭଳିଆ କ୍ଲିନ୍ କଲି ଏବେ। ଏଗୁଡ଼ା ଦେଖନ୍ତୁ, ସବୁ ଥିଲା ବରଫ, ସବୁ ସଫା କରି ଲୁଣ ପକେଇଲାଠୁ ଧୀରେ ଧୀରେ ସବୁ ତରଳୁଛି ଏଗୁଡ଼ା। ଏଇ ଲାଇଫ୍ ଚାଲିଛି। ଆଉ ଏବେ ସ୍ନୋରେ ଟିକେ ସପିଂ କରିବାକୁ ଯାଉଛୁ, ମାଛ ନେଇକିରି ଆସିବୁ। ଫିସ୍ ମାର୍କେଟ ଯାଉଛୁ, ଆମ ଘର ପାଖରେ ଅଛି। ବାହାରେ ସ୍ନୋ ଦେଖନ୍ତୁ।
ସେଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି।
ହଁ, ବ୍ୟୁଟିଫୁଲ୍ ଅଛି। ରାସ୍ତା ତ କ୍ଲିୟର ଅଛି, ଚାରିଆଡ଼େ ସ୍ନୋ ଅଛି, ରାସ୍ତା କ୍ଲିୟର ଅଛି।
କ୍ରିଷ୍ଟାଲ।
ରାସ୍ତା କ୍ଲିୟର ଅଛି।
ହ୍ୱାଇଟ୍ ଲ୍ୟାଣ୍ଡ, ବଢ଼ିଆ ଲାଗୁଛି। ଆମେ ଏଠି ଆସିଛୁ ଯୋଉ କାଦୁଅ ରାସ୍ତା ହେଇଯାଇଛି, କିଛି ସଫା ଫଫା ହେଇନି।
ଆମେ ଆସିଛୁ ଫିସ୍ ନେବା ପାଇଁ।
ସଣ୍ଡେ ତ, ମାଛ ଟିକେ ଖାଇବା ତ, ସେଥିପାଇଁକା ମାଛ ଦୋକାନକୁ ଆସିଲୁ, ବଟ୍ ଦେଖିଲା ବେଳକୁ କିଛି ସଫା ଫଫା ହେଇନି, କାଦୁଅ ମାଦୁଅ ହେଇଯାଇଛି। ଛି ଛି।
କ'ଣ ସ୍ନୋ ଟାଇମ୍ରେ ଆହୁରି ପୁରା କ୍ଲିନ୍ କରିଦେବେ ରୋଡ ନା କ'ଣ? ଫୁଲ୍ କ୍ଲିନ୍?
ମୁଁ ଭାବିଲି ସବୁ କ୍ଲିନ୍।
ଫୁଲ୍ କ୍ଲିନ୍।
ନା ଯେ।
ଏବେ ଚାଲ।
ଚାଲ।
Put mask, let's go.
ଛତା ନେଇକି ଯିବି?
ଛତା କାଇଁ?
ଫ୍ରେଣ୍ଡସ୍, ଦେଖନ୍ତୁ କାଦୁଅ ପଚ ପଚ, ଦେଖିଲେ କେତେ ଅପରିଷ୍କାର ହେଇଛି ଜାଗା। ଛି ଛି, ମାନେ କ'ଣ ହେଇଛି କାଦୁଅ।
ଖସରା ହେଇଥିବ, ଆସ ଆସ।
Super market.
Construction ହେଇଗଲାଣି।
ଘରଟା କନଷ୍ଟ୍ରକ୍ସନ୍ ହେଇଗଲାଣି ଫ୍ରେଣ୍ଡସ୍। ଆମର ପୁରୁଣା ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ଦେଖେଇଥିଲେ କାଠରେ ତିଆରି ହେଉଥିଲା, ସେ ଘରଟାରେ ସବୁ ଝରକା ଫରକା ଲାଗି ସାରିକି କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍। ଆଉ କୋଉଦିନ ଦେଖେଇବା, ଆଜି ନୁହଁ। Let's go friends. ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସୋ ଯେତେ ବି ସ୍ନୋ ହଉ, ଇଚ୍ଛା ହୁଏ ସ୍ନୋରେ ଖେଳିବାକୁ।
ବାମୁଣୀ ବେଙ୍ଗ।
ବେଙ୍ଗ?
ହଁ, ସେଇ ଦେଖ, ଜିଅନ୍ତା ବେଙ୍ଗ।
ବେଙ୍ଗ ସବୁ ଖାଆନ୍ତି?
ଆଁ, କିନ୍ତୁ ବଇଛନ୍ତି ଚୁପଚାପ।
ଡେଇଁ ପଡ଼ିବେ ଯେ।
ନା ନା, ଡେଇଁବେନି। ଆଉ ଗୋଟେ ଜନ୍ତୁ ଦେଖଉଛି, ଦେଖ, ବଡ଼ ବଡ଼ ଇଲ୍ ସାପ, ତାକୁ ବି ମିଳୁଛି ଆଜି ଏଠି।
No, you want only your cut small piece, right?
ଗୋଟେ ପୋର୍ଗି ନଉଛି ଆଜି ଖାଇବା। ବାସ୍, ରେ ବାବା, ଏ ସାପ ଗୁଡ଼ା ରଖିଛି, ସାପ ଏଠି ରଖିଛି, ବେଙ୍ଗ। ଇଏ ଭାଇ, ବେଙ୍ଗ କିନ୍ତୁ ଅନେଇଛି ନା। ଇଏ ବାବା, ଏ ଚିଙ୍ଗୁଡ଼ି କିନ୍ତୁ ଶସ୍ତା ଅଛି, ଦେଖୁନ କେତେ ଶସ୍ତା ଚିଙ୍ଗୁଡ଼ି ଆଜି ଅଛି। $4 ହେଉଛି ଚିଙ୍ଗୁଡ଼ିର ପାଉଣ୍ଡ। ଆଉ କ'ଣ ଦରକାର? ଇଣ୍ଡିଆରେ ବି ଏତିକି ଶସ୍ତାରେ ମିଳୁନଥିବ, ବୁଝିଲ? 200 ଟଙ୍କା, 250 ଟଙ୍କା। ଏଠି ବଢ଼ିଆ ହେଇଛି, $5। ଆଜି ମାଛ ଭାରି ଶସ୍ତା ଅଛି, ସ୍ନୋକୁ କେହି ଆସୁନାହାନ୍ତି ନା କ'ଣ? ମାଛ ମାର୍କେଟ ଆଜି ପୁରା ଜମୁଛି। ଆଜି ମାଛ ସବୁ ନେଇଯିବା। ଆଉ ଏଇଟା ଶୁଖୁଆଟା ନା କ'ଣ ରେ? ଶୁଖୁଆଟା, ୟେଲୋ କ୍ରୋକର ମାଛ, କଙ୍କଡ଼ା, ସାମୋସା, ଶାମୁକା ଗଦା ଅଛି। ଦେଖଉଛି ଚୁନି ମାଛ ସବୁ କେମିତି ପ୍ୟାକେଟରେ ଆସି। ଚୁନି ଛୋଟ ଚିଙ୍ଗୁଡ଼ି, ସ୍ମଲ୍ ଚିଙ୍ଗୁଡ଼ି ସବୁ ଏରା, ଚୁନି ଚିଙ୍ଗୁଡ଼ି ପୁରା ଛୋଟିଆ ଛୋଟିଆ, କୁନି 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 ଚିଙ୍ଗୁଡ଼ି। ଏରା ହେଉଛି $4 ପାଉଣ୍ଡ। ଏ ଚିଙ୍ଗୁଡ଼ି ପୁରା ଭେରାଇଟି ଅଛି। ଫ୍ରୋଜେନ୍ ଚିକେନ୍ ଗୁଡ଼ା, ଏଇଟା ଏତେ ଫ୍ରେଶ୍ ନାହିଁ, ଫ୍ରୋଜେନ୍ ଗୁଡ଼ା ପୁରା ଭର୍ତ୍ତି ଅଛି। ଦେଖନ୍ତୁ ସବୁ ମାଛ କେମିତି ଚାଷ ହେଉଛି। ଇସ୍, କେତେ ବଡ଼ ବଡ଼ ହ୍ୱାଇଟ୍ ହ୍ୱାଇଟ୍ ଟିଲାପିଆ ଗୁଡ଼ା ଏଟା। ବାବା, ହ୍ୱାଇଟ୍ ଟିଲାପିଆ ଗୁଡ଼ା ପୁରା ଲାଇଭ୍ ଫ୍ରେଶ୍ ଅଛି। ଆଜି ଆମର ଲଞ୍ଚ କ'ଣ ହେଇଛି ଦେଖନ୍ତୁ। ଆଉ ଏନି ଆଉ ଜେନି ହେଉଛନ୍ତି ବିରିୟାନୀ ଲଭର୍ସ, ତାଙ୍କୁ ଦେଖେଇ ଦେଉଛି। ସୋ କାଲି ରାତିରେ ବିରିୟାନୀ ହେଇଥିଲା, ଆଉ ଲେଫ୍ଟ ଓଭର ବିରିୟାନୀ ହେଉଛି ଜେନି ଆଉ ଏନି। ଆଉ ଆମମାନଙ୍କର ଆଜି ପୁରା ଡାଇଟ୍। ଆଜି ଆମର ହେଉଛି ଫିସ୍, ବ୍ରକଲିସ୍ ଆଉ ଆସ୍ପାରାଗସ୍। ଆଉ ଏଇଟା କ'ଣ କି ରେନି? ଛୁଇଁଟା, ବିନ୍ସ, ଏଇଟା କି beans? Soya beans, soya beans, soya beans. ଏଇଟା ହେଉଛି ମିନୁର ପ୍ଲେଟ୍। ଓ, ଆଭୋକାଡୋ ଅଛି। ୱାଓ, ଆଭୋକାଡୋ ସହିତ ବ୍ରୋକଲି, ଫ୍ରୁଟ୍ସ ଅଛି। ଆଜି ଏଇଟା ହେଉଛି ଆମର ଲଞ୍ଚ।
ଆସି ଟାଇମ୍ ହେଲାଣି କେତେ? 2ଟା। ମୁଁ ଏବେ ପର୍ଯ୍ୟନ୍ତ ଗାଧେଇନି ଖାଲି। ମୁଁ ବି ଲେଟ୍। ଓହୋ, 1 ବାଜି, ଏବେ ଲେଟ୍ ହେଇଗଲାଣି। ମୁଁ ଯାଉଛି ସିଧା ଗାଧେଇକି ରେଡ଼ି ହେବି। ଫୁଡ଼୍ ବଢ଼ା ହେଇସାରିଲାଣି। ଏ ଫିସ୍ଟା ହେଉଛି କ୍ରୋକର ଫିସ୍। ଆମର ଓଡ଼ିଶାରେ ଗୋଟେ ଫିସ୍ ମିଳେ ଶୀତ ଦିନେ, ଶୁଖୁଆ ମିଳେ ହେଲା, କୁହନ୍ତି ସେଟା ଖାରପାଣିଆ ଶୁଖୁଆ। ସେଇ ଖାରପାଣିଆ ଶୁଖୁଆର ମୁଁ ଫିସ୍ଟା ଆଣିଛି ଆଜି, ଫ୍ରେଶ୍ ଫିସ୍, ଆଉ ତାକୁ ବନଉଛି। ଖାରପାଣିଆ ଶୁଖୁଆର ଫ୍ରେଶ୍ ଫିସ୍ ଆଜି ଆମେ ଖାଇବୁ, କ୍ରୋକର ଫିସ୍।